राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତର 174ତମ କଥାରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 39ତମ ଦୋହାକୁ ଯିବା। ନା ଚିନି ଚୁନୁ ଲଖି ସିୟ ରାମ ପଦମ, ଜାନି ଆପୁ ପର ନୋହୁ, କରତ ନ ସପନହୁ ଲଖନୁ, ଚୀତ ବନ୍ଧୁ ମାତ ପିତୁ ଗେହୁଁ। ଅନୁକ୍ଷଣ ଶ୍ରୀରାମଙ୍କର ଚରଣ ଦର୍ଶନ କରି ଏବଂ ନିଜ ପ୍ରତି ଦୁହିଁଙ୍କର ସ୍ନେହ ଅନୁଭବ କରି ଲକ୍ଷ୍ମଣ ସ୍ୱପ୍ନରେ ମଧ୍ୟ ମାତା ପିତା ଭାଇ ଘର କଥା ମନେ ପକେଇ ନାହାନ୍ତି। ଏଭଳି ଭାବରେ ସେବା, ଇଏ ଗୋଟେ ବିରଳ ସେବା। ବିରଳ ମାନେ ଲକ୍ଷ୍ମଣ ଏଭଳି ଭାବରେ ସେବା କରୁଛନ୍ତି ଭଗବାନଙ୍କର ଏବଂ ମା ଜାନକୀଙ୍କର। ଘର କଥା ନା ସ୍ତ୍ରୀ କଥା, ମାତା ପିତା କଥା କିଛି ମନ ନାହିଁ। କାହିଁକି ନା ମା ତାଙ୍କର କହିଦେଇଛନ୍ତି, ଏ ରାମ ହେଉଛି ତୋର ପିତା, ଏ ଜାନକୀ ହେଉଛି ତୋର ମାତା। ତେଣୁ ସେଇ ଦୃଷ୍ଟିରୁ ଆଜି ଏଇଭଳି ଭାବରେ ଲକ୍ଷ୍ମଣ ନିଜ ପତ୍ନୀ କଥା ମଧ୍ୟ ମନେ ପକାଉନାହାନ୍ତି କି ମୋ ପତ୍ନୀ କିଭଳି ଥିବ, କେଉଁ ଅବସ୍ଥାରେ ଥିବ। ଆମେ ଟିକେ ଘରକୁ ଟିକେ ଦିନେ ଦିନ ପାଇଁ ଗଲେ ଘରକୁ ବାରମ୍ବାର 5-10 ଥର ଫୋନ୍ କରୁଛେ ଯେ ସ୍ତ୍ରୀ କେମିତି ଅଛି, ପିଲା କେମିତି। ଦେଖନ୍ତୁ, ଲକ୍ଷ୍ମଣ ମହାରାଜ ଟିକେ ଚିନ୍ତା ବି ନାହିଁ। କାହିଁକି? ସମ୍ପୂର୍ଣ୍ଣ ଭାବରେ ଅନନ୍ୟତା ଭାବରେ ଭଗବାନଙ୍କ ଚରଣ ତଳେ ସମର୍ପିତ ଅଛନ୍ତି। ନା ରାମ ସଙ୍ଗ ସିୟ ରହତି ସୁଖାରୀ, ପୁର ପରିଜନ ଗୃହ ସୁରତି ବିସାରୀ, ଛିନ ଛିନ ପ୍ରିୟ ବିଧୁ ବଦନ ନିହାରୀ, ପ୍ରମୁଦିତ ମନହୁ ଚକର କୁମାରୀ। ଅଯୋଧ୍ୟାପୁରୀ କୁଟୁମ୍ବ ଘର ଭୁଲିଯାଇ ଶ୍ରୀରାମ ସହିତ ସୀତା ଅତ୍ୟନ୍ତ ସୁଖରେ ଥାନ୍ତି। ଅନୁକ୍ଷଣ ପ୍ରିୟତମ ଚନ୍ଦ୍ରବ ଦର୍ଶନ କରି ସେଇ ଚକ୍ର ପରି ପ୍ରମୁଦିତ ହୋଇ ରହିଥାନ୍ତି। ଏଭଳି ଭାବରେ ଭଗବାନ ଶ୍ରୀରାମ ମା ଜାନକୀ ରହିଛନ୍ତି। ସବୁ ଭୁଲି ଯାଇ ରାଜସିଂହାସନ, ରାଜପଦ, ରାଜପଲଙ୍କ, ଏଇ ବାସଗୃହ, ଆଜି ତାଙ୍କୁ ବନ ହିଁ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ପ୍ରୀତି ଲାଗୁଛି। ଯେଭଳି ଭାବରେ ଚକର କଣ କରେ ନା ବର୍ଷାକୁ ଅନେଇକି ରହିଥାଏ, ସେଇଭଳି ଭାବରେ ଅତ୍ୟନ୍ତ ଆନନ୍ଦର ସହିତ ଆଜି ସମସ୍ତେ କଣ କରୁଛନ୍ତି ନା ସେଠି ବିହାର କରୁଛନ୍ତି। ନାହୁ ନେହୁ ନିତ ବଡ଼ତ ବିଲୋକି, ହରଷିତ ରହତି ଦିବସ ଜିମି ଜୋକି, ସିୟ ମନୁ ରାମ ଚରଣ ଅନୁରାଗୀ, ଅବଧ ସହସ ସମୁବନ ପ୍ରିୟ ଲାଗି। ତାଙ୍କ ପ୍ରତି ସ୍ୱାମୀଙ୍କର ପ୍ରେମ ଦିନ ଦିନ ବଢ଼ିବାର ଦେଖି ଚାଲିଛନ୍ତି ଏବଂ ଦିନରେ ଚକ୍ରବାକୀ ଆନନ୍ଦିତ ହୋଇଲା ପରି ସୀତା ଆନନ୍ଦିତ ହୋଇ ରହୁଛନ୍ତି ଏବଂ ସୀତାଙ୍କର ମନ ଶ୍ରୀରାମ ଚରଣ ଅନୁରକ୍ତ ହୋଇଥିବାରୁ ବନଭୂମି ତାଙ୍କୁ ସହସ୍ର ଅଯୋଧ୍ୟା ପରି ପ୍ରିୟ ଲାଗୁଛି। ଏଭଳି ଭାବରେ ମା ଜାନକୀ ଭଗବାନଙ୍କୁ ସମର୍ପଣ କରିଛନ୍ତି। ଏ ବନ ମଧ୍ୟ ତାଙ୍କୁ କୋଟି ଅଯୋଧ୍ୟାର ସହିତ ସୁଖ ଦେଉଛି ଏବଂ ସବୁବେଳେ କଣ କରେ, ଭଗବାନଙ୍କ ଚରଣ ପାଖରେ ମନ, କିଭଳି ପ୍ରଭୁଙ୍କ ସେବା କରିବି, ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବି, ଏଇଭଳି ଭାବରେ ମା ମଧ୍ୟ ଅତ୍ୟନ୍ତ ଆନନ୍ଦରେ ଅଛନ୍ତି। ନା ପରନ କୁଟି ପ୍ରିୟ ପ୍ରିୟତମ ସଙ୍ଗା, ପ୍ରିୟ ପରିବାରୁ କୁରଙ୍ଗ ବିହଙ୍ଗ, ଶାଶୁ ଶ୍ୱଶୁର ସମ ମୁନି ନୀତି ମୁନିବର, ଅସନୁ ଅମିୟ ସମ କନ୍ଦ ଫୁଲ ଫରମ। ଏବଂ ପ୍ରିୟତମ ଶ୍ରୀରାମଙ୍କ ସଙ୍ଗେ ରହିବାରୁ ସତୀଙ୍କର ସୀତାଙ୍କୁ ପର୍ଣ୍ଣକୁଟୀର ବି ପ୍ରିୟ ଲାଗୁଛି। ଯୋଉଠି ସ୍ୱାମୀ ଅଛନ୍ତି, ସେଠି ସ୍ତ୍ରୀମାନଙ୍କୁ କଣ କରେ, ଯେତେ ସୁଖ ସୁବିଧା ଦେଲେ ମଧ୍ୟ ସ୍ୱାମୀ ହଉ ତାର ସର୍ବଶ୍ରେଷ୍ଠ ସୁଖ। ସ୍ୱାମୀ ଅଛି ତ ସବୁ ଅଛି, ଏବଂ ସ୍ୱାମୀ ନାହିଁ ତ ଯେତେ ସୌନ୍ଦର୍ଯ୍ୟ ଦେଲେ ମଧ୍ୟ ସବୁ କଣ ନା କିଛି ଲାଭ ମଧ୍ୟ ହେବ ନାହିଁ। ତେଣୁ ମାଙ୍କ କୁଟୀର ଆଜି ମଧ୍ୟ ଅତ୍ୟନ୍ତ ସୁନ୍ଦର, କାହିଁକି? ପ୍ରଭୁ ପାଖରେ ଅଛନ୍ତି। ଏବଂ ମୃଗ ପକ୍ଷୀମାନେ ପ୍ରିୟ କୁଟୁମ୍ବ ଲୋକଙ୍କ ପରି ଲାଗୁଥାନ୍ତି ତାଙ୍କୁ, ଋଷି ପତ୍ନୀମାନେ ଶାଶୁଙ୍କ ପରି, ଶ୍ରେଷ୍ଠ ମୁନିମାନେ ଶ୍ୱଶୁର ପରି ଏବଂ କନ୍ଦ ମୂଳ ଫଳ ଆହାର କରି ଅମୃତ ପରି ଲାଗୁଥାଏ। କିଭଳି ଭାବରେ ତାଙ୍କ ଜୀବନ ବିତାଉଛନ୍ତି, ଏଠି ତୁଳସୀ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି ଯେ ତାଙ୍କୁ ଯେତେ ଋଷି ପତ୍ନୀ ଅଛନ୍ତି, ତାଙ୍କୁ ସବୁ ଶାଶୁ ପରି ଲାଗୁଛନ୍ତି ଏବଂ ଯେତେ ଋଷି ଅଛନ୍ତି, ସମସ୍ତେ ତାଙ୍କୁ ଶ୍ୱଶୁର ପିତା ତୁଲ୍ୟ ଭଳି ଲାଗୁଛନ୍ତି ଏବଂ କନ୍ଦମୂଳ ତାକୁ ନା ଅଯୋଧ୍ୟାର ରାଜପ୍ରସାଦର ପ୍ରସାଦ ଭଳି ଲାଗୁଛନ୍ତି। ଅତ୍ୟନ୍ତ ଆନନ୍ଦର ସହିତ ପ୍ରସାଦ ଗ୍ରହଣ କରୁଛନ୍ତି। ନାନାଥ ସତୀ ସାଥରି ସୁହାଇ, ମୟନ ନୟ ମୟନ ଶୟନ ଶୟ ସମ ସୁଖଦାଇ, ଲୋକପ ହୋଇ ବିଲକିତ ଯାସୁ, ତେହି କି ମୋହି ସକ ବିଷୟ ବିଲାସୁ। ସ୍ୱାମୀଙ୍କ ସହିତ ଥିବାରୁ ଘାସପତ୍ରର ଶଯ୍ୟା ତାଙ୍କୁ ସାତ ଶତ କାମଦେବଙ୍କର ଶଯ୍ୟା ସହିତ ସୁଖପ୍ରଦ ବୋଧ ହେଉଛି ଏବଂ ଯାହାଙ୍କର କୃପା ଦୃଷ୍ଟି ପାଇଗଲେ ଜୀବ ଲୋକାଧିପତି ହୋଇଯାଏ, ତାଙ୍କୁ କେଉଁ ଭୋଗବିଳାସ ବା ମୋହିତ କରିପାରିବ? କହୁଛନ୍ତି ତାଙ୍କର ପତ୍ର ଶଯ୍ୟା ଯେଭଳି ଲାଗୁଛି ଯେମିତି କାମଦେବ ଶଯ୍ୟା ତିଆରି କରିଛନ୍ତି ଏବଂ ଯାହାଙ୍କର କୃପା ଦୃଷ୍ଟି ପାଇଗଲେ ଜୀବ ଲୋକାଧିପତି ହୋଇଯାଏ ଏବଂ ତାଙ୍କୁ କୋଉ ଭୋଗ ବିଳାସର ଅଭାବ ଅଛି ତାଙ୍କୁ ମୋହିତ କରିପାରିବ? ନା ସୁମିରତ ରାମ ହିଁ ତଜନ ଜନ ତୃଣ ସମ ବିଷୟ ବିଲାସୁ, ରାମ ପ୍ରିୟା ଜଗ ଜନନୀ ସିୟ କଛୁ ନ ଆଚରକୁ ତାସୁ। ଯେଉଁ ଶ୍ରୀରାମଙ୍କୁ ସ୍ମରଣ କରିବା ମାତ୍ରେ ଭକ୍ତଜନ ଭୋଗ ବିଳାସକୁ ତୃଣ ସମାନ କରି ତ୍ୟାଗ କରିଦିଅନ୍ତି, ସେହି ଶ୍ରୀରାମଙ୍କର ପ୍ରିୟ ପତ୍ନୀ ଜଗତର ମାତା ସୀତାଙ୍କ ପକ୍ଷରେ ଏହି ଭୋଗ ବିଳାସ କିଛି ବି ଆଶ୍ଚର୍ଯ୍ୟ କଥା ନୁହେଁ। କହୁଛନ୍ତି ଯେଉଁ ଶ୍ରୀରାମଙ୍କୁ ସ୍ମରଣ କରିବା ମାତ୍ରେ ସମସ୍ତ ଭୋଗ ବିଳାସକୁ ତ୍ୟାଗ କରିଦିଆଯାଏ, ତେଣୁକରି ସେ ରାମଙ୍କର ପ୍ରିୟତମ ମା ଜାନକୀ ପାଇଁ ଇଏ କୋଉ ବଡ଼ କଥା ଯେ ସେତେ ସବୁ ତ୍ୟାଗ କରିପାରିବେ ନାହିଁ ଏବଂ ତାଙ୍କ ଜୀବନରେ ପ୍ରଭୁଙ୍କୁ ସର୍ବଶ୍ରେଷ୍ଠ ଭାବୁଛନ୍ତି ଯେ ପ୍ରଭୁ ଅଛନ୍ତି ତ ତାଙ୍କ ଜୀବନରେ ସର୍ବ ସବୁ ଅଛି। ନା ସିୟା ଲଖନ କେହି ବିଧି ସୁଖ ଲହାଇ, ସୋର ରଘୁନାଥ କରହି ସୋଇ କହାଇ, କହଇ ପୁରାତନ କଥା କାହାନୀ, ସୁନହି ଲଖନ ପ୍ରିୟ ଅତ ମୁଖ ମାନି। କହୁଛନ୍ତି ସୀତା ଲକ୍ଷ୍ମଣଙ୍କୁ ଯେପରି ସୁଖ ମିଳିବ, ରଘୁନାଥ ସେହିପରି କରୁଥିଲେ, କହୁଥିଲେ ଏବଂ ସେ ବିଭିନ୍ନ ପ୍ରାଚୀନ କଥା ଆଖ୍ୟାନ କରୁଥାନ୍ତି। ଲକ୍ଷ୍ମଣ ସୀତା ସେସବୁ ଅତ୍ୟନ୍ତ ଆନନ୍ଦର ସହିତ ଶୁଣୁଥାନ୍ତି। ଭଗବାନ ଶ୍ରୀରାମ ଏଭଳି ଭାବରେ କାର୍ଯ୍ୟ କଥା କହୁଥାନ୍ତି ଯେଭଳି ଭାବରେ ଲକ୍ଷ୍ମଣ ଆନନ୍ଦ ହେବ ଏବଂ ଜାନକୀ ମଧ୍ୟ ଆନନ୍ଦ ହେବେ ଏବଂ ସବୁ ପୁରୁଣା ବ୍ୟାଖ୍ୟା କହୁଥାନ୍ତି। ସବୁ ଆନନ୍ଦର ସହିତ ଲକ୍ଷ୍ମଣ ବା ଜାନକୀ ତାକୁ ଶ୍ରବଣ କରୁଥାନ୍ତି। ନା ଜବ ଜବ ରାମ ଅବଧ ସ୍ତୁତି କରାହି, ତବ ତବ ବାରି ବିଲୋଚନ ଭରାଇ, ସୁମରି ମାତ ପିତୁ ପରିଜନ ଭାଇ, ଭରତ ସ୍ନେହ ଶୀଲୁ ସେଓ କାଇ। କୃପା ସିନ୍ଧୁ ପ୍ରଭୁ ହୋଇ ଦୁଖାରି, ଧୀରଜ ଧରଇ କୁସୁମର ବିଚାରି। ଲଖି ସିୟ ଲଖନୁ ବିକଲ ହୋଇ ଯାଇ, ଜିମି ପୁରୁଷ ହିଁ ଅନୁସର ପରିଛାଇ। କହୁଛନ୍ତି ଶ୍ରୀରାମଙ୍କର ଅଯୋଧ୍ୟା କଥା ମନେ ପଡ଼ିଗଲେ ନୟନ ଅଶ୍ରୁ ଜଳରେ ଛଳ ଛଳ ହୋଇଯାଉଛି। ମାତା ପିତା ପରିବାର ଲୋକ ଭାଇମାନେ ତଥା ବିଶେଷ କରି ଭରତଙ୍କ ସ୍ନେହ ସ୍ୱଭାବ ସ୍ମରଣ କରି କୃପାସାଗର ପ୍ରଭୁ ଦୁଃଖୀ ହେଉଥାନ୍ତି। ତଥାପି ତାହା ଉପଯୁକ୍ତ ସମୟ ନୁହେଁ ଜାଣି ଧୈର୍ଯ୍ୟ ଧରି ରହୁଥାନ୍ତି। ମଣିଷର ପ୍ରତିବିମ୍ବ ଯେପରି ଭାବରେ ମଣିଷର କ୍ରିୟାକଳାପକୁ ଅନୁସରଣ କରେ, ପ୍ରଭୁଙ୍କ ଦୁଃଖ ଦେଖି ସୀତା ଲକ୍ଷ୍ମଣ ସେଇଭଳି ଭାବେ ବ୍ୟାକୁଳ ହେଉଥାନ୍ତି। ଭଗବାନ ଶ୍ରୀରାମ ବେଳେବେଳେ ଚିନ୍ତା କରୁଥାନ୍ତି ଯେ ଅଯୋଧ୍ୟାରେ କ'ଣ ଘଟୁଥିବ, ମାତାମାନେ କେମିତି ଥିବେ, ପିତାଙ୍କ ଅବସ୍ଥା କ'ଣ ଥିବ ଏବଂ ସ୍ନେହର ଭରତ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବ ଏବଂ ସମସ୍ତ ଅଯୋଧ୍ୟାବାସୀ ଅବଧବାସୀମାନେ କିଭଳି ଭାବରେ ଥିବେ, ଏ ସମସ୍ତ କଥା ଚିନ୍ତା କରି ଭଗବାନ ଶ୍ରୀରାମ ବ୍ୟାକୁଳ ହେଇଯାଉଛନ୍ତି।
ଏବଂ ଭଗବାନଙ୍କୁ ଦୁଃଖିତ ଦେଖି ଜାନକୀ ଲକ୍ଷ୍ମଣ ମଧ୍ୟ ଚିନ୍ତିତ ପଡ଼ିଯାନ୍ତି ଯେ ପ୍ରଭୁ କାହିଁକି ଦୁଃଖ କରୁଛନ୍ତି। ନ ପ୍ରିୟ ବନ୍ଧୁ ଗତି ଲଖି ରଘୁନନ୍ଦନୁ, ଧୀର କୃପାଲ ଜଗତ ଉର ଚନ୍ଦନୁ। ଲଗେ କହନ କଛୁ କଥା ପୁନୀତା, ସୁନି ସୁକୁଲ ହଇ ଲଖନୁ ଅରୁ ସୀତମ୍। ସେତେବେଳେ ଧୀର କୃପାଳ ଭକ୍ତଭୂଷଣ ରଘୁକୁଳ ଆନନ୍ଦଦାତା ଶ୍ରୀରାମ ପ୍ରିୟ ପତ୍ନୀ ଅନୁଭବ ଲକ୍ଷ୍ମଣ ସହିତ କିଛି ସମୟ ସୁନ୍ଦର କଥା କହନ୍ତି। ତା ପୁଣି ଲକ୍ଷ୍ମଣ ସୀତା ଆନନ୍ଦିତ ହୋଇଯାଆନ୍ତି। ଯେତେବେଳେ ପ୍ରଭୁ ଜାଣିପାରନ୍ତି ଯେ ମୋର ଦୁଃଖ ବୋଲି ଲକ୍ଷ୍ମଣ ମଧ୍ୟ ଦୁଃଖିତ ଅଛନ୍ତି ଏବଂ ସୀତା ମଧ୍ୟ ଦୁଃଖିତ ଅଛନ୍ତି, ପୁଣି କିଛି ସମୟ ପ୍ରଭୁ କଣ କରନ୍ତି ନା ସାମାନ୍ୟ କରିଦିଅନ୍ତି, କଥାବାର୍ତ୍ତା କରି ପୁଣି ଆନନ୍ଦିତ ହୋଇଯାଆନ୍ତି, ପୁଣି କଥାକୁ ଭୁଲିଯାଆନ୍ତି। ରାମ ଲଖନ ସୀତା ସହିତ ସୋହଦಂ ପରନ ନିକେଦಂ, ଜିମି ବାସ ବସ ଅମରପୁର ସଚି ଜୟନ୍ତ ସମେତମ୍। ଅମରାବତୀରେ ଇନ୍ଦ୍ର ଯେପରି ପତ୍ନୀ ଶଚୀ ପୁତ୍ର ନୟନ ଜୟନ୍ତଙ୍କ ସହିତ ଆନନ୍ଦରେ ବାସ କରନ୍ତି ପୂର୍ଣ୍ଣ କୁଟୀରରେ, ଶ୍ରୀରାମ ସେଇଭଳି ଲକ୍ଷ୍ମଣ ସୀତାଙ୍କ ସୁଶୋଭିତ ହେଉଛନ୍ତି। ଯେଉଁ ଭାବରେ ଇନ୍ଦ୍ର କଣ କରୁଛନ୍ତି ନା ଅମରାବତୀରେ ପତ୍ନୀ ଏବଂ ଜୟନ୍ତଙ୍କ ସହିତ ସୁଖରେ ଅଛନ୍ତି, ଭଗବାନ ମଧ୍ୟ ସେଇଭଳି ଭାବରେ ପୁତ୍ର ହେଉଛନ୍ତି ଲକ୍ଷ୍ମଣ, ପତ୍ନୀ ହେଉଛନ୍ତି ସୀତା ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ବାସବାସ କରୁଛନ୍ତି। ନା ଯୋ ଯୋଗ ହି ପ୍ରଭୁ ସିୟ ଲଖନ ହି କେସେ, ପଲକ ବିଲୋଚନ ଗୋଲକ ଜୈସେ। ସେ ଲଖନ ଶ୍ରୀ ରଘୁବୀର ହି, ଜିମି ଅବିବେକୀ ପୁରୁଷ ଶରୀର। ଆଖି ପତା ଯେଭଳି ଭାବରେ ଆଖିର ଡୋଳାକୁ ରକ୍ଷା କରେ, ଶ୍ରୀରାମ ସେଇଭଳି ଭାବରେ ସୀତା ଲକ୍ଷ୍ମଣଙ୍କୁ ଯତ୍ନର ସହିତ ରଖିଥାନ୍ତି। ଅଜ୍ଞାନୀ ମନୁଷ୍ୟ ଯେଭଳି ଭାବରେ ଶରୀର ସେବା କରେ, ଲକ୍ଷ୍ମଣ ସେହିପରି ସୀତା ରାମଚନ୍ଦ୍ରଙ୍କ ସେବା କରୁଥାନ୍ତି। ଭଗବାନ ଶ୍ରୀରାମ ଲକ୍ଷ୍ମଣ ଏବଂ ଜାନକୀ ଏଭଳି ଭାବରେ ସୁରକ୍ଷା ଭିତରେ ରଖିଥାନ୍ତି ଯେମିତି ଆଖିକୁ ତାର ପଲକ ରଖିଥାଏ, ଏବଂ ଲକ୍ଷ୍ମଣ ସେଭଳି ଭାବରେ ଯେଭଳି ଭାବରେ ଶରୀରରେ ସେବା କରାଯାଏ ମା ଜାନକୀ ଏବଂ ପ୍ରଭୁଙ୍କ ସେବା ମଧ୍ୟ ସେଇଭଳି ସୁନ୍ଦର ଭାବରେ ନିଭାଉଛନ୍ତି ଲକ୍ଷ୍ମଣ ମହାରାଜ। ନାଇ ଏହି ବିଧି ପ୍ରଭୁ ବନ ବସହି ସୁଖାରି, ଖଗ ମୁଗ ସୁର ତାପସ ହିତକାରୀ। କହଉ ରାମ ବନ ଗମନ ସୁହାଉ, ସୁନହୁ ସୁମିତ୍ର ଅବଧ ଜିମି ଆଉ। ପଶୁ ପକ୍ଷୀ ଦେବତା ତପସ୍ୱୀ ମାନଙ୍କର ହିତକାରୀ ପ୍ରଭୁ ଏହିପରି ଭାବରେ ସୁଖପୂର୍ବକ ବନବାସ କରୁଥାନ୍ତି। ତୁଳସୀ ଦାସ କଣ କହୁଛନ୍ତି ନା, ମୁଁ ଶ୍ରୀରାମଙ୍କର ସୁନ୍ଦର ବନଗମନ କଥା କହିଲି, ବର୍ତ୍ତମାନ ସୁମନ୍ତ୍ର କିପରି ଅଯୋଧ୍ୟାକୁ ଆସିଲା ସେଇ କଥାକୁ ଶୁଣି ବର୍ତ୍ତମାନ ଭଗବାନଙ୍କ ବନଗମନ କଥା କହିଲେ। ଏବେ ଯେଉଁ ସୁମନ୍ତ ଭଗବାନଙ୍କୁ ଛାଡ଼ି ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାରେ କଣ ପରିସ୍ଥିତି ହଉଛି ସୁମନ୍ତ ଗଲା ପରେ, ଆପରଠୁ କଥା ସେ ଚାଲିବ। ନା ଫିରେଉ ନିଷାଦୁ ପ୍ରଭୁ ହିଁ ପହିଚାଇ, ସଚିବ ସହିତ ରଥ ଦେଖେ ସିଆଇ। ମନ୍ତ୍ରୀ ବିକଲ ବିଲୋକ ବିଷାଦୁ, କହି ନ ଯାଇ ଯଶ ଭୟ ବିସାଉ। ପ୍ରଭୁ ଶ୍ରୀରାମଙ୍କୁ ବନରେ ପହଞ୍ଚାଇ ଦେଇ ଗ୍ରାମକୁ ଫେରି ନିଷାଦ ଦେଖିଲେ ଯେ ରଥ ଠିଆ ହୋଇଛି, ମନ୍ତ୍ରୀ ସୁମନ୍ତ ସେଇଟାରେ ଅଛନ୍ତି। ମନ୍ତ୍ରୀ ବ୍ୟାକୁଳ ହେଉ ଦେଖି ନିଷାଦ ଯେତେ ଦୁଃଖ ଲାଗିଲା ତାହା ବର୍ଣ୍ଣନା କରି ପାରିବେ ନାହିଁ। ଦେଖନ୍ତୁ, ସୁମନ୍ତକୁ ଭଗବାନ କେବେଠୁ ବିଦା କଲେଣି ଏବଂ ସାଙ୍ଗରେ କଣ ନେଇଗଲେ ନା ସାଙ୍ଗରେ ତାଙ୍କର ମିତ୍ରକୁ ନେଇଗଲେ ଏବଂ ନିଷାଦ ନେଇଗଲେ। ଯେହେତୁ ନିଷାଦ କିଛି ଦିନ ପରେ ପୁଣି ଫେରିଛନ୍ତି ତାଙ୍କ ରାଜ୍ୟ ଦେଖିଲା ବେଳକୁ ସୁମନ୍ତ ଯୋଉଠି ଅଛନ୍ତି ସେଇଠି ଛିଡା ହେଇଛନ୍ତି, କାନ୍ଦୁ ବ୍ୟାକୁଳ ହେଇ କାନ୍ଦୁଛନ୍ତି, ଆଉ ଅଯୋଧ୍ୟାକୁ ଫେରି ନାହାନ୍ତି। ନା ରାମ ରାମ ସିୟ ଲଖନ ପୁକାରି, ପରେଉ ଧରି ନିତାୟ ବ୍ୟାକୁଳ ଭାରି। ଦେଖି ଦକ୍ଷିଣ ଦିଶି ହୟ ହିଁ ନାହିଁ, ଜନୁ ବିନୁ ପଙ୍ଖ ବିହଗ ଅକୁଲାଇ। ନିଶାରାଜଙ୍କୁ ଏକୁଟିଆ ଫେରିବା ଦେଖି ସୁମନ୍ତ ଅତ୍ୟନ୍ତ ବ୍ୟାକୁଳ ହେଇଗଲେ। ହା ରାମ ହା ରାମ କହି ଏବଂ ହା ସୀତା ହା ଲକ୍ଷ୍ମଣ ଡାକି ଡାକି ତଳେ ପଡ଼ିଗଲେ। ରଥର ଘୋଡ଼ାମାନେ ଦକ୍ଷିଣ ଦିଗକୁ ଯେଉଁ ଦିଗ ଶ୍ରୀରାମ ଯାଇଥିଲେ ଚାହିଁ ଚାହିଁ ରଡ଼ି ଛାଡୁଛନ୍ତି ଏବଂ ଦେଖି ମନେ ହେଉଥାଏ ସତ ଯେପରି ଡେଣା ହରାଇ ପକ୍ଷୀମାନେ ବ୍ୟାକୁଳ ହେଉଛନ୍ତି। ଏଇଭଳି ଭାବରେ ସୁମନ୍ତ ମହାରାଜ ହା ରାମ ହା ସୀତା ହା ଲକ୍ଷ୍ମଣ କରି ବ୍ୟାକୁଳ ହେଉଛନ୍ତି। ଦେଖନ୍ତୁ, ସେଇ ପଶୁ ଘୋଡ଼ା କିଭଳି ଭାବରେ ବ୍ୟାକୁଳ ହେଉଛି। ଯୋଉଆଡ଼େ ପ୍ରଭୁ ଯାଇଥିଲେ ସେଇଆଡ଼କୁ କଣ ରଡ଼ି କରି ଛାଡ଼ିକି ବ୍ୟାକୁଳ ହେଉଛି। ଘୋଡ଼ା ମଧ୍ୟ ଭଗବାନଙ୍କୁ ବ୍ୟାକୁଳ ହେଉଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ, ପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟାକୁଳ। ପକ୍ଷୀ ପତଙ୍ଗ ସ୍ଥାବର ଅସ୍ଥାବର ଜଙ୍ଗମ ପଶୁ ପକ୍ଷୀ ସମସ୍ତେ ପ୍ରଭୁଙ୍କ ପାଇଁ ବ୍ୟାକୁଳ ଅଛନ୍ତି। ତେଣୁ ସୁମନ୍ତକୁ ଆଜି ନିଷାଦ କ'ଣ କହୁଛନ୍ତି କାଲି କଥାକୁ ଶୁଣିବା। ଆଜି ଏଠି ବିଶ୍ରାମ ଦେବା। बोले सच्चिदानंद भगवान की जय।